ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର OSSSC ତରଫରୁ ଟ୍ରାଫିକ୍ କନଷ୍ଟେବଲରେ ନୂଆ ଭ୍ୟାକେନ୍ସି ଆସିସାରିଛି। ଆଜିର ଡେଟ୍ରେ ଆସିଛି, 14/3/2024ର ଆପ୍ଲାଏ ଡେଟ୍ ମଧ୍ୟ ଆସିସାରିଛି, ଲାଷ୍ଟ ଡେଟ୍ ଆସିସାରିଛି। ଆପଣମାନଙ୍କ ରେଜିଷ୍ଟ୍ରେସନ୍ କରିପାରିବେ 28/3/2024ରୁ 27/4/2024 ପର୍ଯ୍ୟନ୍ତ ଏବଂ ଏହାର ଲାଷ୍ଟ ଡେଟ୍ ସବମିଟ୍ ରହିଛି 30/4/2024 ପର୍ଯ୍ୟନ୍ତ ଆପ୍ଲିକେସନ୍ ସବମିଟ୍ କରିପାରିବେ। ତ ଏହାର ଡିଟେଲ୍ସ କ୍ରାଇଟେରିଆ ଜାଣିବା। ତା ପୂର୍ବରୁ ଏହା ଗ୍ରୁପ୍ ସି ତରଫରୁ ରହିଛି। ଏଥିରେ ଆପଣମାନଙ୍କର ଅଲ୍ ଇଲିଜିବିଲିଟି କ୍ରାଇଟେରିଆ ଆସିସାରିଛି। ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍, ଏଜ୍ କ୍ରାଇଟେରିଆ, ଆପଣମାନଙ୍କର ଯେଉଁ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଡିଟେଲ୍ସରେ ଆସିସାରିଛି। ତ ଫାଷ୍ଟ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ଭିତରେ ଆପଣଙ୍କର ବୟସ ସୀମା 21ରୁ 38 ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କର 21ରୁ 38 ମଧ୍ୟରେ ଆପଣମାନଙ୍କର ଠୁ ବି ଅଧିକ ଅଛି, ତ ଆପଣ ସେଥିରେ କ'ଣ କରିପାରିବେ? SEBC, SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ଯଦି ହୋଇଥାନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ, ଯିଏକି ଆପଣଙ୍କର 21ରୁ 43 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ଆପଣମାନଙ୍କର ଜେନେରାଲ କ୍ୟାଟାଗୋରୀ 21ରୁ 38 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ମେଲ୍ କ୍ୟାଟାଗୋରୀ। ତାପରେ ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ କଥା କହିବା, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2 ରଖିଛି। ଯଦି ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ରୁ ଆପଣ ପାସ୍ କରିଥିଲେ ମଧ୍ୟ ଯଦି +2 ଅଛି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କ +2 ସହିତ ଯଦି ଆପଣଙ୍କ ପାଖରେ ଡିପ୍ଲୋମା ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏହା ଥିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଏଜ୍ କ୍ରାଇଟେରିଆ କଥା। ତାପରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କଥା କହିବା, ଯେଉଁଟାକି ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ସେ କଣ୍ଡକ୍ଟ କରିବ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟରେ। ଯଦି 9000ରୁ ଅଧିକ ଫର୍ମ ପଡ଼ୁଛି, ତାହେଲେ ଆପଣଙ୍କ ସେ ପ୍ରିଲିମିନାରୀ ଏକ୍ଜାମ୍ କରିବ, ନଚେତ୍ ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ସେ କରିବ। ତାପରେ ଆପଣମାନଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ମେଜରମେଣ୍ଟ ଟେଷ୍ଟ ଯେଉଁ କରିବ, ସେଠି ଆପଣମାନେ ଦେଖିପାରୁଥିବେ ସିକ୍ସ ଟାଇମ୍ ଲେଖିଛି ଏଠି, "Candidate six time of the vacancy order merit category wise shall be shortlisted physical standard measurement physical test." ତ ଆପଣମାନଙ୍କର ଏଠି ଯେଉଁ ମେଜରମେଣ୍ଟ ଟେଷ୍ଟ ଗୁଡ଼ିକ ରହିଛି, କ'ଣ କ'ଣ ମେଜରମେଣ୍ଟ ଟେଷ୍ଟ ରହିଛି? ତ SEBC ମେଲ୍ରୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, 168 centimeter height ଆବଶ୍ୟକ। ୱେଟ୍ ଆପଣମାନଙ୍କର ଯେଉଁ ରହିଛି 55 kg, chest 79, expand କଲେ 84। ଯଦି ଆପଣ general SEBC women category belong କରୁଛନ୍ତି, 158 ସେଣ୍ଟିମିଟର ହାଇଟ୍ ରହିଛି, 47.5 kg ଆପଣଙ୍କ ୱେଟ୍ ଆବଶ୍ୟକ। ଯଦି ST, SC, ST ମେଲ୍ରୁ ବିଲଙ୍ଗ କରୁଛନ୍ତି, ତାହେଲେ 163 centimeter height ଆବଶ୍ୟକ, 50 kg wait ଆବଶ୍ୟକ। ନର୍ମାଲ୍ ଚେଷ୍ଟ ଆପଣମାନଙ୍କର 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର, ଯାହାକି 5 ସେଣ୍ଟିମିଟର ଆପଣଙ୍କୁ ଏକ୍ସପାଣ୍ଡ କରିବା ପାଇଁ ପଡ଼ିବ। ଯଦି ଆପଣ SC, ST ଓମେନ୍ରୁ ବିଲଙ୍ଗ କରୁଛନ୍ତି, 153 ହାଇଟ୍ ଅଛି, 45 kg weight ଅଛି, ନର୍ମାଲି ଅଛି, ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ସବୁଠୁ ବଡ଼ କଥା, ଏଥିରେ ଯେଉଁ ଫିଜିକାଲ୍ ରଖିଛି, ଫିଜିକାଲ୍ ଆପଣମାନେ ଏଇଠାରେ ଦେଖିପାରିବେ। ଫିଜିକାଲ୍ କ'ଣ ରହିଛି? ରନିଂ ରଖିଛି, ମେଲ୍ କ୍ୟାଟାଗୋରୀ, ଫିମେଲ୍ କ୍ୟାଟାଗୋରୀ। ତ କ'ଣ କରିବ ଏଠି ସେ ଆପଣମାନଙ୍କର ରନିଂକୁ 1.6 କିଲୋମିଟରକୁ ଦେଇଛି କେତେ? 8 ମିନିଟ୍ ଦେଇଛି କ୍ୱାଲିଫାଏ କରିବା ପାଇଁ ମେଲ୍ କ୍ୟାଟାଗୋରୀ। ଫିମେଲ୍ କ୍ୟାଟାଗୋରୀକି ଆପଣଙ୍କୁ ଦେଇଛି କେତେ? 10 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଦେଇଛି। ଆପଣ ଯଦି 8 ମିନିଟ୍ ଏବଂ 10 ମିନିଟ୍ ଭିତରେ ଓମେନ୍ କ୍ଲିୟର କରୁଛନ୍ତି, ତ ସେମାନେ ଫିଜିକାଲରେ କ୍ୱାଲିଫାଏ ହେଇପାରିବେ। ଯଦି ଏହାର ପୋଷ୍ଟ କଥା କହିବା, ପୋଷ୍ଟଟି ଆପଣମାନଙ୍କର 26 ଗୋଟି ପୋଷ୍ଟ ଅଛି ଏବଂ ଗ୍ରୁପ୍ ସିରେ ରହିଛି। ଆପଣଙ୍କ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଣ୍ଡରରେ ଆପଣଙ୍କ ଟ୍ରାଫିକ୍ କନଷ୍ଟେବଲ ଆପଣଙ୍କ ନୂଆ ନିଯୁକ୍ତି ଆସିସାରିଛି। ତ ଡିଟେଲ୍ସରେ ଆପଣମାନଙ୍କର PDF ବି ଆପଣ ପଢ଼ିପାରିବେ। ମୁଁ PDFଟି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ଯାହାକି ଆପଣମାନେ ନିଶ୍ଚିତ ଭାବେ ଏହାକୁ ଦେଖିପାରିବେ। ଏବଂ ଆପଣମାନଙ୍କର ଯଦି ବି କିଛି ଡାଉଟ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ, ମୁଁ ସବୁ କମେଣ୍ଟର ରିପ୍ଲାଏ ଦେଇଦେବି। ତ ଆପଣମାନଙ୍କର ଭ୍ୟାକେନ୍ସି ବର୍ତ୍ତମାନ ରିଲିଜ୍ ହେଇଯାଇଛି ଟ୍ରାଫିକ୍ କନଷ୍ଟେବଲରେ।